ଜଗନ୍ନାଥଙ୍କୁ ପ୍ରଣାମ କରି ଆରମ୍ଭ କଲେ କହିବା। ଲୁହଭିଜା ଆଖିରେ କ୍ଷମା ମାଗିଲେ ପାଣ୍ଡିଆନ। ହାତ ଯୋଡ଼ି ଭୁଲ ହୋଇଯାଇଛି ବୋଲି କହିଲେ। ସବୁଦିନ ପାଇଁ ରାଜନୀତି ଛାଡ଼ିଦେଲେ ପାଣ୍ଡିଆନ। ମୋ ପାଇଁ ବିଜେଡି ଆଜି ହାରିଯାଇଛି। ମୁଁ ହେଉଛି ବିଜେଡିର ହାରିବାର ମୁଖ୍ୟ କାରଣ। ମୁଁ ଆଜି ମୋ ଗୁରୁ ନବୀନଙ୍କ ପରାଜୟରେ ବହୁ ଦୁଃଖିତ। ହଁ ଆଜ୍ଞା, କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ରାଜନୀତିରେ ଗୋଟିଏ ଦଳର ପତନ ପାଇଁ ଦାୟୀ କରାଯାଉଥିବା ମଣିଷ, ଯାହାକୁ ପୁରା ଓଡ଼ିଶା ବିଜୁ ଜନତା ଦଳର ପରାଜୟ ମୁଖ୍ୟ ପୁରୋଧା ବୋଲି ଭାବୁଛି। ଆଉ ଆଜି ସେହି ପାଣ୍ଡିଆନ ରାଜନୀତିରୁ ସବୁଦିନ ପାଇଁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯାହା କହିଥିଲେ ସେଇଆ କରି ଦେଖାଇଛନ୍ତି। ହାତ ଯୋଡ଼ି ଓଡ଼ିଶାର ଜନସାଧାରଣ ଏବଂ ବିଜୁ ଜନତା ଦଳର ପ୍ରତିଟି ସଦସ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପରାଜୟ ପରେ ପ୍ରଥମ ଥର ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଗାଁର ସାଧାରଣ ପରିବାରରୁ ଆସୁଛି। ପିଲାଦିନରୁ IAS ହେବା ମୋର ସ୍ୱପ୍ନ ଥିଲା। କଠିନ ପରିଶ୍ରମ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ IAS ପାଇଲି। କେନ୍ଦ୍ରାପଡ଼ାର ମୋର ପରିବାର ଲାଗି ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାରେ ଆସିଲା ପରେଠୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ପାଇଛି। ମୁଁ ଯେଉଁ ବି ଜାଗାରେ କାମ କରୁଛି, ଧରମଗଡ଼ ହଉ, ରାଉରକେଲା ହଉ, ମୟୂରଭଞ୍ଜ ହଉ, ଗଞ୍ଜାମ ହଉ, ସବୁ ଜାଗାରେ ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କ ପାଇଁ କାମ କରିବା ପାଇଁ, ସେବା ମନୋଭାବ ନେଇକି କାମ କରିବା ପାଇଁ। 12 ବର୍ଷ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୋଗ ଦେଲି। ନବୀନ ବାବୁଙ୍କ ପାଖରେ କାମ କରିବା ମୋର ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲିକି ମୁଁ ଭାବୁଛି। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ପାଇଲି। ସ୍ୱଚ୍ଛତା, ବିନମ୍ରତା, ଓଡ଼ିଶାବାସୀଙ୍କ ପାଇଁ କେମିତି ଦିନରାତି କାମ କରିବାର ଅଛି, ସେବା ମନୋଭାବରେ କାମ କରିବାର ଅଛି, ସବୁ ଜିନିଷ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଶିଖିବାକୁ ପାଇଛି, ପ୍ରେରଣା ମଧ୍ୟ ପାଇଛି। ଓଡ଼ିଶା ପାଇଁ ତାଙ୍କର ଆଭିମୁଖ୍ୟ କାର୍ଯ୍ୟକାରୀ କରିବା ନେଇ ସେ ମୋ ଉପରେ ଆଶା ରଖିଥିଲେ ଏବଂ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାଭର୍ଟି ରିଡକ୍ସନ, କ୍ରୀଡ଼ା, ପୁଞ୍ଜିନିବେଶ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଐତିହ୍ୟ ପ୍ରକଳ୍ପ କ୍ଷେତ୍ରରେ ବହୁ
ଶୁଣିଲେ ତ କ'ଣ ସବୁ କହିଗଲେ ପାଣ୍ଡିଆନ? ଜଗନ୍ନାଥଙ୍କୁ ପ୍ରଣାମ କରି କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିବା ମୋ ଭାଗ୍ୟରେ ଥିଲା। ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି। ସେ ହେଉଛନ୍ତି ମୋ ଗୁରୁ। ଓଡ଼ିଶାର ଲୋକଙ୍କୁ ଭଲ ପାଉଥିବା ତାଙ୍କ ଗୁଣ ମୋତେ ସବୁବେଳେ ଆକର୍ଷିତ କରେ। ମୁଁ ରାଜନୀତିକୁ କେବଳ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବାକୁ ଆସିଥିଲି। ହେଲେ ମୋ ବିରୋଧରେ ମିଛ ପ୍ରଚାର ବିଜେଡିକୁ ଆଜି ପରାଜୟ କରିଦେଇଛି। ବିଜେଡି ଆଜି ମୋ ପାଇଁ ପରାସ୍ତ ହୋଇଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ପଲିଟିକାଲ ପୋଷ୍ଟ କିମ୍ବା ପାୱାରର ବିଲକୁଲ ବି ଆବଶ୍ୟକତା ନଥିଲା। ଶେଷ 12 ବର୍ଷ ମୁଁ ରାତିରେ ନ ଶୋଇ ଓଡ଼ିଶା ପାଇଁ କାମ କରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ, ଗରିବ ଦୂରୀକରଣ, ମହିଳା ସଶକ୍ତିକରଣ, ଇନଫ୍ରାଷ୍ଟ୍ରକ୍ଚର ସହ ମନ୍ଦିରମାନଙ୍କୁ ସୁନ୍ଦର କରିବା ପାଇଁ ପ୍ରୋଜେକ୍ଟର କାମ କରିଛି। ଓଡ଼ିଶାକୁ ବହୁ ଉନ୍ନତି କରିବା ଦିଗରେ କାମ କରିଛି। କରୋନା ସମୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲିକି ସ୍ୱାସ୍ଥ୍ୟ କେନ୍ଦ୍ରର ସମୀକ୍ଷା କରିଥିଲି ଏବଂ ବାତ୍ୟା ସମୟରେ ନବୀନ ବାବୁଙ୍କ ସହଯୋଗ କରିଥିଲି। ହେଲେ ବିଜୁ ଜନତା ଦଳକୁ ମୋ ବିରୋଧରେ ଅପପ୍ରଚାରରୁ ବଞ୍ଚେଇ ପାରିଲିନି, ଯେଉଁଥିପାଇଁ ବିଜୁ ଜନତା ଦଳର ପରାଜୟ ହୋଇଗଲା। ସେଥିପାଇଁ ମୁଁ ହାତ ଯୋଡ଼ି ବିଜୁ ଜନତା ଦଳର ସବୁ କର୍ମକର୍ତ୍ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ରାଜନୀତିର ଏହି ଯାତ୍ରାରେ କାହାକୁ ଯଦି ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ।